କେତେ ଲେଖା ହବା ସାରୁ?
କେନ?
ସାରୁ?
30।
ହାଁ?
30, 30।
30 ଟଙ୍କା।
କମ୍ କର୍ମା ନେ ଏ ଜେଦା।
ଆଉ ଭେଣ୍ଡି କେନ୍ତା ଦଉଛ ଯେ?
5 10।
ପ୍ରାୟ 10। ଆଉ ବାଦାମ?
ବାଦାମ 60।
60 ଟଙ୍କା। ଟେଙ୍ଗନି ମାଛଟା କେତେ ଲେଖା ଦାଦା? ଏ ଟେଙ୍ଗନି ମାଛ?
5 60।
5 60। ଆଉ କାତିଟା?
କାହିଁ ଗଲା ନ ଗୋ ମା, ତୁମେ ହେନ୍ତା ନି କର।
କାତି 200।
ଆରେ ଲହ ଶାଗଟା 10 ଟଙ୍କା ଲେଖା ଗଦା, ମାଖନ ଶାଗ 10 ଟଙ୍କା ଲେଖା, ଖଡ଼ା 10 ଟଙ୍କା। କୁନ୍ଦୁରୁ କେଜି ନାଇଁ ତ ଖାଇ ଦେଖ।
Hey everyone, welcome to my YouTube channel Banamali ଭ୍ଲଗ୍। ତ ଗାଇସ୍, କେନ୍ତା ଅଛ? ମୁଇଁ ଆଶା କରୁଛେଁ ତମେ ଖୁସିରେ ଥିବ, ମସ୍ତରେ ଥିବ। ତ ମୁଇଁ ହେଲେ ଖୁସିରେ ଅଛେଁ, ମସ୍ତରେ ଅଛେଁ। ତ ମୁଇଁ ଆଜ ପଲେଇଛେଁ ତେଲିପାଲି ବଜାର, ଯେନ୍ଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଆଜକା ମଙ୍ଗଳବାର, ଆଉ ମଙ୍ଗଳବାର ଦିନ ଏଇ ଜାଗାନେ ଉପର ବେଲା ବଜାର ଅଛି, ଯେନ୍ଟା ସନ୍ଧ୍ୟା 4ଟାରୁ ସନ୍ଧ୍ୟା 6ଟା ଯାକର ଅଛି ଏଇ ଜାଗାରେ ବଜାର, ଯେନ୍ଟାକି 3-4 ଘଣ୍ଟା ଏଇ ଜାଗାରେ ବଜାର ଅଛି, ଯେନ୍ଟାକି ତେଲିପାଲି ନେ। ଆଉ ଇ ତେଲିପାଲି ବଜାରଟା ମୋର ଏଇଟା ଫାର୍ଷ୍ଟ ଟାଇମ୍ ବଜାରରେ। ଆଉ ଇ ତେଲିପାଲି ବଜାର ନେ କାଣା ନୂଆ ସାମାନ ଦେଖବାର୍ ଲାଗି ମିଲୁଛେ ଖରା ଦିନେ, ଯେନ୍ଟାକି ମୁଇଁ ଏକ ହପ୍ତା ହେଲାନ ବ୍ଲଗ୍ ଭିଡ଼ିଓ ବନାବାର୍ ଲାଗି କେନ୍ସି ସାଇଡ଼୍ରେ ନେଇ ଯାଇ, ଯେନ୍ଟାକି ଆମର୍ ସାଇଡ଼୍ରେ ବହୁତ ଖରା ବଢ଼ି ଯାଇଥିଲା, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ବନାବାର୍ ଲାଗି ନେଇ ଯାଉଥିଲି। ତ ଆଜକା ମୁଇଁ 7 ଦିନ ପରେ ମୁଇଁ ଯେନ୍ଟାକି ଆଜ ବ୍ଲଗ୍ ଭିଡ଼ିଓ ବନାବାର୍ ଲାଗି ପଲେଇଛେ, ଯେନ୍ଟାକି ତେଲିପାଲି ବଜାର, ମୋର ଫାର୍ଷ୍ଟ ଟାଇମ୍ ଏନେ। ତ ଏଇ ଜାଗାନେ ଆଜକା ଯେନ୍ଟାକି ମୁଇଁ ବିଲାତିର କମ୍ପେୟାର କରିଥିଲା, ଅଲଗା ବଜାରରେ ଯେନ୍ଟାକି 50 ଟଙ୍କା 60 ଟଙ୍କା ଥିଲା। ତ ଏଇ ଜାଗାରେ କେତେ ଟଙ୍କା ଅଛି ବିଲାତିର ରେଟ୍ ଆଉ କାଣା ନୂଆ ସାମାନ ଦେଖବାର୍ ଲାଗି ମିଲୁଛେ ଯେନ୍ଟାକି ତେଲିପାଲି ବଜାର, ସେଟା ଟିକେ ଦେଖମା। ଆଉ ଇ ସାଇଡ଼୍ରେ ଯେନ୍ଟାକି ମୁଇଁ ତମକେ ମାନକେ ବହୁତ ବ୍ଲଗ୍ ଭିଡ଼ିଓ ଦେଖେଛେଁ, ଦୁଇ ତିନି ଜାଗାର ଦେଖେଛେଁ, ଯେନ୍ଟାକି ମଙ୍ଗସପୁର ହେଲା ଆଉ ଯେନ୍ଟା ଯୋଗୀମେଲା, ଇ ଜାଗାର ମୁଇଁ ତିନି ଚାରିଟା ବ୍ଲଗ୍ ଭିଡ଼ିଓ ଦେଖେଛେଁ ଏଇ ସାଇଡ଼୍ର, ଯେନ୍ଟାକି ମୁଇଁ କହିଲି ତମକେ ମଙ୍ଗସପୁର ସାଇଡ଼୍ର। ତ ଆଜିର ଭିଡ଼ିଓରେ ଯେନ୍ଟା ଦେଖମା ଆମେ, ଯେନ୍ଟା ଖରା ଦିନେ ଲୋକମାନେ ବଜାର ଆଉଛନ୍ ବୁଲବାର୍ ଲାଗି, ଶାଗ ସବଜି ଘିନବାର୍ ଲାଗି ଆସୁଛନ୍ କି ନି ଆସବାର୍, ସେଟା ଦେଖମା। ତ ଚଲ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ବିଲାତି ସାରିଦେଲ କି ଅଛେ? ହଁ, ସରିଗଲା କି ବିଲାତି? କେତେ ଲେଖା ଦଉଛ ଦାଦା? 60।
ଝାରସୁଗୁଡ଼ା ଲମ୍ବ ଦୁଇଟା।
କେତେ ଲେଖା ମଡ଼େଇଛ ଯେଟା?
8ଟା 10।
କେତେ ଲେଖା ଲେମ୍ବୁ?
ଗଦା 10।
ଗଦା 10। ଆଉ ଏଇଟା କଣ କରଲ?
ଗଦା 10।
10। କେତେ ଲେଖା ବଡ଼ି ବାର ସମୟ? 5 10। ଆଉ ହେ ଲହ 5 10।
ଲେମ୍ବୁ ବି 10 ଲେଖା, 5ଟା।
5ଟା 10।
5ଟା 10।
ଆଉ ଚଲ, ଆଉ କାଣା ନୂଆ ଦେଖବାର୍ ଲାଗି ମିଲୁଛି ଟିକେ ଦେଖମା। କେତେ ଲେଖା କାକେର?
40।
40। ତା କୁନ୍ଦୁରୁ? 10 ଟଙ୍କା ପା। ଏଇଟା କେତେ କହିଲ? କେତେ ଟଙ୍କା?
40, 40।
40 ଟଙ୍କା କିଲୋ। ଆଉ ଭେଣ୍ଡି କେନ୍ତା ଦଉଛ ଯେ? ଭେଣ୍ଡି କେ?
10 ଟଙ୍କା ପା।
10 ଟଙ୍କା ପା। କେତେ ଲେଖା ବାବା? 10 ଟଙ୍କା ଲେଖା। ବିଡ଼ା କି ଗଦା? ଗଦା 10। 5ଟା 6ଟା ଅଛି ନା?
କୁଡ଼େ ପଇସା ନି କୁଡ଼େ।
କେତେ ଲେଖା ଫୁଲ?
ଫୁଲ 40।
40 ଟଙ୍କା। ଆଉ ଝୁନଗା?
ଝୁନଗା ପାଏ 15।
15।
ହଁ, 20 20, ଭେଣ୍ଡି 20, ବାଇଗଣ 20।
ଭେଣ୍ଡି 20, ବାଇଗଣ 20।
ଇଆଡ଼େ 20, ଇଆଡ଼େ 20।
କେତେ ଲେଖା ମାରୁଛ ଗଦା? ଗଦା 20 ଟଙ୍କା। ଆଉ କୋବି କେନ୍ତା ଦଉଛ ତ? କୋବି 40 ଟଙ୍କା। ଏଟା ଡାଲ ନି କାଁ ତମର ମୂଲା କି କାଣା ଅଛି? କେତେ ଲେଖା ଲାଉ?
ଲାଉ ଏଇଟା 20, ସେଟା 15 ଲେଖା।
ହଁ, ଗୋଟେ କୋପ କୋପ କହିଦଉଛ।
ଆଉ କେତେ କହିବି? କୁନ୍ଦୁରୁ କେଜି ନେଇ ହେଲେ ଦେବି।
କୁନ୍ଦୁରୁ କେଜି ନେ କେତେ ଲେଖା ଦେ କୁନ୍ଦୁରୁ? 20 ଟଙ୍କା। ଇଟା କେ 10 ଟଙ୍କା ଲେଖା ଦେବାର କଥା।
ନେଇ ଯା 20।
ଇଟା କହୁଛେ, ଲାଉ କେ କହୁଛେ, ଖୋପ ହେଇଯାଉଛେ।
ଏଇଟା 20। ସେଟା 15 ଲେଖା।
କେଜେ କେଜେ ହେବା ଏଇଟା?
କେଜି ଥି ଓଜନ।
ନି କହୁଛେ।
ଏଇଟା ଆସ୍ତେ ଏଖେନ୍ ତାପନେ।
20 ଟଙ୍କା।
ଆଉ ଏ ତ କଲମ ଭାଜି କାଁ କାଁ ଭାଜି କେତେ ଲେଖା ଏଟା?
ଏ କଲମ ଭାଜିଟା 10 ଟଙ୍କା ଆରେ।
ହୁଁ।
ଆରେ 10 ଟଙ୍କା।
ସବୁ କହ। କଷା କଷା ଟିକେ ଲାଗ୍ସି। କଷା କଷା ଟିକେ ଲାଗ୍ସି କହିଲେ।
ନି ଲାଗେ କଷା ଏଇଟା।
ନି ଲାଗେ?
ଆରେ ଲହ ଶାଗଟା 10 ଟଙ୍କା ଲେଖା ଗୋଦା। ମାଖନ ଶାଗ 10 ଟଙ୍କା ଲେଖା, ଆରେ ଖୋଡ଼ା 10 ଟଙ୍କା।
ହୁଁ।
ଗୁନ୍ଦରୁ କେଜେ ନାଇଁ ତ ଖାଇ ଦେଖ ନେ।
ର ଆସି। ଇଟା ଟିକେ ଖୁବ୍ କହିଦେଉଛୁ, ଏଇଟା ନେବାର ଏଇଟା ଆନବୁ କହିଥିଲା ଯେ ତମେ 20 ଟଙ୍କା କହୁଛ। ର ଆସ ର।
ନେ।
ଆସ ର ବଡ଼େ।
ଶାଗ ନେବୁ
ଇଟା ନେଇଥିତେ କହୁଥିଲେ ଯେ ଆଉଛେଁ ର। କେତେ ଲେଖା ବିଲାତି? 50 ଟଙ୍କା। ସରିଗଲା ଏତ୍କି ଅଛି? 60 ଟଙ୍କା, 50 ଟଙ୍କା ପୁରା ଲାଗିছে ବିଲାତିର ରେଟ୍। କେତେ ଲେଖା ଦଉଛ ମାଖନ ଫାଲାଗରା? ମାଖନ ଫାଲାଗରା 10 ଟଙ୍କା ଲେଖା।
ଏଟା 10।
ଆଉ ତୁମର ଏ ଶାଗରା 10 ଟଙ୍କା।
ଏଟା 10।
ଖାଇବ। ଆଉଛୁ ଆଉଛୁ ରହ।
କେତେ ଲେଖା ଗୋ ମୂଲା?
ଦୁଇ 30।
ହଁ,
ଏ ଦୁଇ କେ 30, ସେଇଟା 10।
ଦୁଇଟା 30, ଏଇଟା 10। କେତେ ଲେଖା ଦଉଛ ଘର ସମୟ? 20 ଟଙ୍କା। ଏ ଆମ ଘରା 10 ଟଙ୍କା। କେଭର ମୁଣାଲା ବାବା? କେଭର ମୁଣାଲା କହେସି?
ଏଥର ଭାଇ।
ଏଥରରେ
ଖାଲିର କଥା ହେ।
10 ଟଙ୍କା ଲେଖା।
ଭାଇ। 10 ହଉ କିଛି ଇଏ ନାଇଁ ନ।
ହୁଁ।
ଲୋକ ତ ଠକି ଦଉଛନ୍ 20 ଟଙ୍କା।
ହଁ,
ଘରେ ଥି।
କେତେ ଲେଖା ହବା ସାରୁ? ସାରୁ?
30।
ହଁ, 30 ଟଙ୍କା।
30, 30। କମ କରମା ନେ ଏ ନେଗଦାର।
ଆଉ ଭେଣ୍ଡି କେନ୍ତା ଦଉଛ ଯେ?
ପାଏ 10।
ପ୍ରାୟ 10। ଆଉ ବାଦାମ
ବାଦାମ 60।
60 ଟଙ୍କା। ଏଥର ବାଦାମ ନା? ବାଇଗଣ କେତେ ଟଙ୍କା ପଡ଼ବା କିଲୋ? ବାଇଗଣଟା 40। ପ୍ରାୟ କେତେ ପଡ଼ବା ଲସୁନ? 40।
ନା।
କେତେ ଲେଖା ଦଉଛ ଭେଣ୍ଡି? ଭେଣ୍ଡି 10 ଟଙ୍କା ପା।
କେତେ ନବ ଦାଦା? କେତେ? 20।
ଏତିକି ନା ସରିଗଲା।
ସବୁ ନେଇଯିବ ଆଦିକିରା ବାଛିଛନ୍ 20 ଟଙ୍କା।
ବାଛି ବୁଛା ତ ସବୁ ସାରି ଦେଇଛନ୍। ହଉ, ଯେନ୍ଟା ନା କଥା ତ ଆଗୁ। କରଲା କେନ୍ତା ଦଉଛ ବାବା?
10 ଟଙ୍କା ପା।
10 ଟଙ୍କା ପା।
ହଁ। ର ତାପରେ କେତେ ନେବ ହାନୁ ପଛେଗା।
କିଲୋ କେତେ ଟଙ୍କା? 10 ଟଙ୍କା ପା ବୋଲେ 30 ଟଙ୍କା, 40 ଟଙ୍କା। 40 ଟଙ୍କା କିଲୋ ନା ବାବା?
ସବୁ ଏଟା ନେଲେ 30 ଟଙ୍କା କହୁଛେ ସବୁ।
40 ଟଙ୍କା କିଲୋ।
କେତେ
ଏଇଟା
ସବୁ?
କେତେ ଲେଖା କହିଲେ? 10 ଟଙ୍କା ଲେଖା।
ହଁ, 10 ଟଙ୍କା ପା।
ହଁ, 10 ଟଙ୍କା ପା। କେନା କେତେ ଲେଖା ମୋର ଲେମ୍ବୁ?
20 ଟଙ୍କା ବାବୁ।
20 ଟଙ୍କାର ପାଞ୍ଚଟା।
ଆଉ ଗୋଟେ ଦେବି। 10 ହେବ।
ହଁ, ବରିକିରା ବି 10 କି 20? ବରିକିରା ବରି 20 ଅଛି, 30।
20 ଅଛି, 30 ଅଛି।
ହଁ, 20 ଅଛି, 30 ଅଛି।
20 ଟଙ୍କା।
ଆର ବଜାର ଥି ଆନବୁ, ଟେନସନ ନାଇଁ ଯେ କହିବ ଯେ ଯଦି ଖରାପ ଥିଲେ।
କେନ୍ଟା ନବ ହୋ?
ହେନ୍ତା ନି କର।
କେତେ ପାନ ପୁନି ଖାଇଦେବ ଦୋକାନରେ।
ହେନ୍ତା ନି କର ର।
ଟେଙ୍ଗନି ମାଛଟା କେତେ ଲେଖା ଦାଦା? ଏ ଟେଙ୍ଗନି ମାଛ 5 60।
5 60।
ଆଉ କାତିଟା?
କାହିଁ ଗଲା ନ ଗୋ ମା, ତୁମେ ହେନ୍ତା ନି କର।
ସାନ୍ଟା ବହୁ 200।
କାତି 200।
ତୁମେ ଯୁବ ହେଲେ ଆସ।
5 60 240 ପ 240।
ଅଛି ନମା।
କେତେ ଲେଖା ଦଉଛ ପିଆଜ?
3 କିଲୋ 50, କେଜି 20।
କେଜି 20, 3 କିଲୋ 50। ଆଉ ଆଲୁ?
ଆଳୁ 10।
ଆଲୁ 10।
ଆଳୁ ସରିଗଲା କେତେ ନ?
ପ୍ରାୟ ସରିଗଲା ହୋ, ଆଇଥିଲି ନେଉଥିଲି।
ଓହୋ, ବାଛି ବାଛି ତ ସବୁ ସାରି ଦେଇଛନ୍ ହୋ।
ହେଥିରେ ତ 10 ବୋଲୁଛି।
ହଁ, ନହେଲେ 20 ଦେ ତ କ କିଲୋ।
କେନ୍ଟା ପିଆଜ?
ନେଇ, ଆଲୁ କେ କହେସି।
ଆଲୁ 10 କରିଦେବି।
ହୟ ତ ଯେ ବାଛି ବାଛି ସାରି ଦେଇଛନ୍, ହେଥିଲାଗି 10 ଦଉଛ କେଁ?
ଏଥିରେ କାହିଁ ଦେବି?
ହଁ।
ହେଲା।